ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ସର୍ପାଘାତ ମୃତ୍ୟୁ ମାମଲା। ଜନସଚେତନତା ଅଭାବରୁ ସାପ କାମୁଡ଼ାରେ ଅନେକ ଧନଜୀବନ କ୍ଷୟକ୍ଷତି ଘଟୁଛି। ବିଶେଷ ଭାବରେ ଉପାନ୍ତ ଅଞ୍ଚଳରେ ଏଭଳି ସର୍ପାଘାତ ମୃତ୍ୟୁ ସଂଖ୍ୟା ଅଧିକ ଥିବାବେଳେ ଉପଯୁକ୍ତ ସମୟରେ ଚିକିତ୍ସା ଅଭାବରୁ ମୃତ୍ୟୁର ହାର ଅଧିକ ରହୁଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା ଅପହଞ୍ଚ ଥିବାରୁ ସେସବୁ ଅଞ୍ଚଳରେ ଗୁଣିଗାରେଡ଼ି ଓ ଝଡ଼ା ଫୁଙ୍କା ସହିତ କ୍ୱାକ୍ ଉପରେ ରୋଗୀମାନେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ତେବେ ସାପ କାମୁଡ଼ାରେ ମୃତ୍ୟୁବରଣ କଲେ ସରକାରୀ ନିୟମ ମୁତାବକ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ସହାୟତା ରାଶି ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀଙ୍କୁ ଏହି ସହାୟତା ରାଶି ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ଆମ୍ବଝରୀ ପଞ୍ଚାୟତର ଝାଙ୍କରପଡ଼ାର ଅତ୍ୟନ୍ତ ଗରିବ ଦିନମଜୁରିଆ ଅଜିତ ବାଘ ନିଜ ପରିବାରକୁ ନେଇ ବସବାସ କରନ୍ତି। ଭୂମିହୀନ ଏହି ପରିବାର ମୂଲ ମଜୁରୀ କାମ କରି ପରିବାର ଚଳାନ୍ତି। ତେବେ ହଠାତ୍ ପ୍ରାୟ 2 ବର୍ଷ ତଳେ ଏକ ବିଷାକ୍ତ ସାପ ଅଜିତଙ୍କ ସାନ ପୁଅ ରବୀନ୍ଦ୍ର ଓ ନାତି ବାଦଲକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିଥିବା ଉଭୟ ରୋଗୀଙ୍କୁ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଅଜିତଙ୍କ ସାନ ପୁଅ ରବୀନ୍ଦ୍ର ବଞ୍ଚି ଯାଇଥିବା ବେଳେ ନାତି ବାଦଲ କିନ୍ତୁ ମୃତ୍ୟୁବରଣ କରିଥିଲେ। ବାଦଲର ମୃତ୍ୟୁ ପରେ ସରକାରୀ ସହାୟତା ପାଇଁ ଅଜିତ ବାରମ୍ବାର ପଞ୍ଚାୟତରୁ ବ୍ଲକ ଓ ଡାକ୍ତରଖାନାରୁ ଜଙ୍ଗଲ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଥକି ଯାଇଥିଲେ। ଆମ୍ବଝରୀ ଓ ଟିକରପଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଏଭଳି ସର୍ପାଘାତ ମୃତ୍ୟୁ ଓ ଅନ୍ୟାନ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ନିକଟ ସମ୍ପର୍କୀୟଙ୍କୁ ସରକାରଙ୍କ ସହାୟତା ରାଶି ମିଳୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏନେଇ ଖୋଦ୍ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ଦୁଃଖରେ ଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଇଁ ହେଉଛେଁ ଆମ୍ବଝରୀ ଗ୍ରାମ ପଞ୍ଚାୟତର ଝାଙ୍କରପଡ଼ା। ଝାଙ୍କରପଡ଼ାରେ ମୋର୍ ପୁଅକେ ବି ସାପ ଚାବିଥିଲା। ତାପରେ ମୋର୍ ନାତିକୁ ଚାବିଲା। ମୋର୍ ନାତିଟା ଖରାପ ହେଇଗଲା। ଆଉ ମୋର୍ ପୁଅଟା ହସ୍ପିଟାଲରୁ ଆସିଲା ଯେତେବେଲେ, ସେନେ ହସ୍ପିଟାଲରେ ଭଲ୍ ହେଲା ଆର୍ ଆସିଲା ଯେତେବେଲେ, ତେଣୁକରି ଆମେ ଯାଇ ଆସି ଯାଇ ଆସି ଯାଇ ଆସି ଟଙ୍କାଟେ ପଇସା ପାଇପାର୍ନୁ ନାହିଁ। ଆମେ ବହୁତ ଏଇଖିନା ଲିହିବିରେ ଅଛୁ। ଆମର୍ ଜମି ନାହିଁ, ବାଡ଼ି ନାହିଁ, କିଛି କି କିଛି ନାହିଁ। ବହୁତ ହରବରରେ ଏଇଖିନା କଷ୍ଟ କରିକରି ଚଲୁଛୁଁ ଏବେ।
ଚାରିଟା ହେଇଥିଲେ ଗୋଟେ କଟଲା, ତିନିଟା ଅଛନ୍।
ମୋର୍ ହେଉଛନ୍ ଛଅଟା ପୁଅ ଝିଅ। ଛଅଟା ପୁଅ ଝିଅରୁ ଏଇଟା ଲାଷ୍ଟ ପୁଅଟାର ସାପ ଚାବିଥିଲା। ତେଣୁକରି ତାକର୍ ଘରେ ଚାରିଟା ହେଇଥିଲେ ଯେ ଏବେ ତିନିଟା ଅଛନ୍, ଆଉ ଗୋଟେ ମରିଗଲା। କିଛି ନାଇଁ ଆଜ୍ଞା, କିଛି ଟଙ୍କାଟେ ପଇସା ପାଇନାହିଁ।
ଆମେ ଆହୁରି ସାରି ସାରି ମରିଛୁ।
ଏନୁ
କପା ତୁଲି ଯାଉଛୁ, ସେଥିରେ ଖର୍ଚ୍ଚ ଆମେ।
ଆଜ୍ଞା, କାମ ଧନ୍ଦା କରି କରି ଚଳୁଛୁ।
କପା ତୁଲି ଯାଉଛୁ, ଧାନ କାଟି ଯାଉଛୁ, ପହ୍ଲା ରୁଇ ଯାଉଛୁ।
ଆମେ କିଛି କିଛି ମିଳିଲେ କିରି ଆମେ ଚଳିପାରମୁ ବୋଲିକରି ହିସାବ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।